ମା ଚର୍ଚ୍ଚିକାଙ୍କ ମାଟିକୁ ଆସିବାର ସୁଯୋଗ ମିଳିଛି, ସେଇଟା ପୁଣି ସମର୍ପଣ ଭଳି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ପାଇଁ, ଯେଉଁଠି ସେବା ଏବଂ କେମିତି ସମର୍ପିତ ଭାବର ସହିତ ଲୋକଙ୍କ ପାଇଁ ଗୋଟେ ସ୍ୱେଚ୍ଛାସେବୀ ହିସାବରେ ଯୁବବର୍ଗ କାମ କରିପାରିବେ, ତା ପ୍ରତି ଆଜି ଏଠି ସମସ୍ତଙ୍କୁ ଅନୁପ୍ରାଣିତ କରିବା ପାଇଁ ସଭାର ଗୋଟେ ସୁନ୍ଦର ପରିକଳ୍ପନା ହେଇଥିଲା। ତ ଆଜି ଯେଉଁ ସୁନ୍ଦର ଅନୁଷ୍ଠାନ ଏଇଭଳି ଗୋଟେ କାର୍ଯ୍ୟକ୍ରମକୁ ଆପଣେଇଛନ୍ତି ଏବଂ ଯୁବବର୍ଗ ଭିତରେ ବାଙ୍କି କିମ୍ବା ଆଖପାଖ ଅଞ୍ଚଳ କିମ୍ବା ଆମ ରାଜ୍ୟ ପାଇଁ ଯୁବଶକ୍ତିକୁ ଏକାଠି କରି ଭଲ କାମ କରିବାର ଯେଉଁ ଗୋଟେ ଦିଗ୍ଦର୍ଶନର ଗୋଟେ କଥା ଆଜି ଉଠେଇଛନ୍ତି, ତାଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଜଣାଇବି। ଏବଂ ଏଇଭଳି ଜନ କଲ୍ୟାଣ କାମ କି ଯେଉଁଠି ଗରିବ ଲୋକ କିମ୍ବା ଯେଉଁମାନେ ସାହାଯ୍ୟ ପାଉନଥିବେ, ସେମାନଙ୍କ ପାଇଁ ଆଗେଇ ଆସୁଥିବା ଅନୁଷ୍ଠାନଙ୍କ ସହିତ ମୋତେ ବହୁତ ଭଲ ଲାଗେ ଏକାଠି ହେଇକି କାମ କରିବା ପାଇଁ। ଆଉ ଆଶା କରିବି ଯେ ଏଇ ସମର୍ପିତ ମନୋଭାବର ସହିତ ସମର୍ପଣ ସବୁବେଳେ କାମ କରୁଥିବ। ଯୁବଶକ୍ତି ହେଉଛି ଆମ ରାଷ୍ଟ୍ରର ସବୁଠୁ ବଡ଼ ଶକ୍ତି। ସମ୍ପତ୍ତି ଯଦି ଆମ ଦେଶର କିଛି ଅଛି, ତାହେଲେ ସେଇଟା ହେଉଛି ଆମ ଯୁବଶକ୍ତି। ଅନେକ ଦେଶ ଅଛି, କିନ୍ତୁ ଭାରତ ବର୍ଷରେ ଯେତିକି ଯୁବକ ଅଛନ୍ତି, ବୋଧେ ଆଉ କୌଣସି ଦେଶରେ ନାହାନ୍ତି। ସେଇଟା ହେଉଛି ଆମର ସମ୍ବଳ। ତ ଏଇ ଯୁବଶକ୍ତି ଯଦି ଜନସେବା କିମ୍ବା ରାଜ୍ୟ ସେବା, ଦେଶ ସେବାରେ ଲାଗିଯିବେ, ଦେଶର ଉନ୍ନତି ପାଇଁ କାମ କରିବେ, ତାହେଲେ ଭାରତବର୍ଷର ବହୁତ ପ୍ରଗତି ହେବ। ଆଉ ଯୁବଶକ୍ତି ଆଜିକାଲି ସୋସିଆଲ ମିଡ଼ିଆ ମାଧ୍ୟମରେ କେବଳ ରିଲ୍ରେ ବ୍ୟସ୍ତ ଅଛନ୍ତି, କିନ୍ତୁ ସେଇ ସୋସିଆଲ ମିଡ଼ିଆର ପାୱାର ୟୁଟିଲାଇଜ୍ କରିକି କେମିତି ନିଜ ଅଞ୍ଚଳର ବିକାଶ ହେଇପାରିବ, କେମିତି ନିଜ ଆଖପାଖ ଲୋକମାନଙ୍କର କେମିତି କଲ୍ୟାଣ ହେଇପାରିବ ଏବଂ ନିଜର ମଧ୍ୟ କେମିତି ତା ଭିତରେ ଡେଭଲପମେଣ୍ଟ କରିପାରିବେ, ବିଜନେସ୍ କରିପାରିବେ, ତାକୁ ନେଇକି ଏ ଯେଉଁ ଟୁଲ୍ ଅଛି, ସୋସିଆଲ ମିଡ଼ିଆ ଅଛି, ବିଭିନ୍ନ ପ୍ରକାର ଅଛି, ତାକୁ କେମିତି ୟୁଟିଲାଇଜ୍ କରିବେ, ସେଇଟା ବି ଗୋଟେ ବହୁତ ବଡ଼ ବାର୍ତ୍ତା ରହିବା ଦରକାର। ଆଉ ଆଜି ସମର୍ପଣ ଏ ସବୁ ଦିଗରେ କାମ କରିବ, ମୋର ଦୃଢ଼ ବିଶ୍ୱାସ ଅଛି।